ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ରାଧାରାଣୀ ହାଣ୍ଡିଶାଳକୁ ସ୍ୱାଗତ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି ସିମଳା ଲଙ୍କା ଚପ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସିମଳା ଲଙ୍କାର ଚପ୍ ବନେଇବା ପାଇଁ ଏଠି ଆମେ 4ଟି ସିମଳା ଲଙ୍କା, 1 କପ୍ ବେସନ, 2ଟି କଞ୍ଚା ଲଙ୍କା, କିଛି ଅଦା ନେଇ ବର୍ତ୍ତମାନ ଆମେ ବେସନକୁ ଘୋଳ ପ୍ରସ୍ତୁତ କରିବା। ବେସନ ଘୋଳ ବନେଇବା ପାଇଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚର ଜୁଆଣି ଏବଂ ଛେଚିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କା ଆକୁ ପକାଇ ଭଲ ଭାବରେ ଫେଣ୍ଟି ନେବା। ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଏବେ ଚାଲନ୍ତୁ ସିମଳା ଲଙ୍କାକୁ କାଟି ନେବା। ଏଇଭଳି ଆମେ ଲଙ୍କାକୁ 4 ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଏ ସବୁ ସିମଲାକୁ ଆମେ ଏବେ କାଟି ନେଲେ। ଚାଲନ୍ତୁ ଆକୁ ଆମେ ଘୋଳରେ ବୁଡ଼ାଇ ଛାଣିବା ପାଇଁ ରେଡ଼ି କରିବା। ଦେଖନ୍ତୁ, ଛାଣିବା ପାଇଁ ଆମର ତେଲ ପୁରା ଗରମ ହେଇଯାଇଛି। ଏବେ ଏଥିରେ ଗୋଟିଏ ଗୋଟିଏ ସିମଲା ଲଙ୍କାକୁ ପକାଇବା। ଦେଖନ୍ତୁ, ଏବେ ଆମର ସିମଲା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ବାକି ସିମଲା ଗୁଡ଼ିକୁ ଆମେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ସିମଲା ଲଙ୍କାର ଚପ୍। ଆକୁ ଆପଣ ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ରହୁଛି, ଧନ୍ୟବାଦ।